ଦେଖନ୍ତୁ, ଗୁପଚୁପ୍ ଛାଣି ନେଉଛି। ଆଉ ଏବେ ହେଲାଣି 5ଟା 40, 35 ହେଇଛି, କାହିଁକିନା ସାଇବାବା ଦେଉଛି ଟିଭିରେ। ଆଉ ମୁଁ ଏଠି ଟିଫିନ୍ ପାଇଁ ଗୁପଚୁପ୍ ଆଜି ଟିଫିନରେ। ଆଉ ବାହାରେ ମୁଁ ଏପର୍ଯ୍ୟନ୍ତ ବି ଗୁପଚୁପ୍ ଖାଇନି କି ଝିଅକୁ ଖାଇବା ପାଇଁ ଦେଇନି, ସେଥିପାଇଁ ମୁଁ ଘରେ ହିଁ କରିନେଉଛି। ଦେଖନ୍ତୁ, ଗୁପଚୁପ୍ ସବୁ ଛାଣି ନେଲିଣି। ଏବେ ଯାଉଛି ଖଟା ପାଣି କରିବି। ଆଉ ଆଳୁ ବସେଇ ଦେଇଛି, ଆଳୁ ଆଉ ବୁଟ, ସୋଲା ବୁଟ ବତୁରେଇଛି। ବତୁରେଇଛି କ'ଣ, ବସେଇ ଦେଲିଣି ଅଲରେଡ଼ି, ପ୍ରେସରରେ ହେଇଗଲାଣି। ଆଉ ଚା ବି ପିଇ ସାରିଲିଣି ଏବେ। ଦେଖନ୍ତୁ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଗୁପଚୁପ୍ ଛାଣିକି ପଳେଇ ଆସିଲି, ଆପଣମାନଙ୍କ ସହ କଥା ହେବି ବୋଲି ଭାବିଲି, ଟିକେ କଥା ହେଇଯାଏ। ଦେଖନ୍ତୁ, ଗୁପଚୁପ୍ ଛାଣି ସାରିଲା ପରେ କେମିତି ଝାଳ ହେଇ ବୋହିଗଲାଣି। ଆଉ ରୋଷେଇ କଲା ମାନେ ଗରମ ହେଉଛି, ଆଉ ଶୀତ ଦିନରେ ବି ଏମିତି ଦେଖନ୍ତୁ କେମିତି ଗରମ ହେଉଛି। ଆଉ ଏବେ ଯାଉଛି ଖଟା ପାଣି କରିନେବି। ଖଟା ପାଣି ପାଇଁ ପୁଦିନା ପତ୍ର ଝିଅ ଯାଇଛି ଛାତ ଉପରକୁ ଆଣିବା ପାଇଁ। ଆଉ ସନ୍ଧ୍ୟା ହେଇଗଲାଣି, ତେବେ ବି ମୁଁ କହିଲି ଯା, ଯଦି ନ ଆଣିବୁ ତ ପୁଣି ସନ୍ଧ୍ୟା ହେଇଯିବ, ପୁରା ରାତି ହେଇଯିବ। ସନ୍ଧ୍ୟା ହେଇନି, ଆଉ ଟିକେ ହେବ, କାହିଁକିନା 5ଟା 45 ଆଡ଼େ ହେଇଛି। ଆଉ ସନ୍ଧ୍ୟା ହେଇ ଆସିବା ପୂର୍ବରୁ ମୁଁ କହିଲି ଯା ନେଇଆ, ନହେଲେ ଆଉ ଆଣିପାରିବୁନି। ଆଉ ସେ ପୁଦିନା ପତ୍ର ନ ପଡ଼ିଲେ ଜମା ଖାଇବନି ଖଟା ପାଣି, ସେଥିପାଇଁ ମୁଁ କହିଲି ଯା ଟିକେ ନେଇଆ। ଆଉ ସେ ଭିତରେ ମୁଁ ବସିଯାଇଛି, ସେ ଆଣିସାରୁ ଆଉ ମୁଁ ତାକୁ ଧୋଇକି ଗ୍ରାଇଣ୍ଡର କରିନେବି। ଆଉ ଖଟା ପାଣିଟା ବି ରେସିପି ଆପଣମାନଙ୍କ ସହ ସେୟାର କରିବି। ଯାହା ବି ଆଜି କରୁଛି ଗୁପଚୁପ୍, ତାହେଲେ ପୁରା ରେସିପି ଆପଣମାନଙ୍କୁ ସେୟାର କରୁଛି। ଆଉ ଗୁପଚୁପଟା ଖାଲି ଯାହା ମୁଁ କିଣି ଆଣିକିନା ଛାଣି ଦେଉଛି, ନହେଲେ ସେଇଟା ବି ଆପଣମାନଙ୍କୁ ଦିନେ କରିକି ଦେଖେଇବି। ମୋ ହାତରେ ଅଟାର ଗୁପଚୁପଟା ବହୁତ ହିଁ ବଢ଼ିଆ ହୁଏ, ଆଉ ଅଟା ଗୁପଚୁପଟା ହିଁ ଟେଷ୍ଟି ଲାଗେ। ଆଉ ଡିନରରେ ଆଜି ଲାଉ ତରକାରୀ କରିବି, କାହିଁକିନା ଆଜି ତ ହେଉଛି ବୁଧବାର, କାହିଁକିନା ଆଜି ଦିନରେ ଲାଉ ତରକାରୀ କରିଦେବି। ଆଉ କାଲି ଗୁରୁବାର ଲାଉ ହେବନି, କାହିଁକିନା ଦୁଇଟା ଲାଉ ଅଛି, ସେଥିପାଇଁ କରିଦେବି। ଗୁରୁବାର ତ ଲାଉ ଖାଆନ୍ତିନି, ଆଉ ଲାଉ ତରକାରୀ ଟିକେ କରିଦେବି। ଆଉ ତାପରେ ଆପଣମାନଙ୍କ ସହ ଦେଖା ହେଉଛି, କଥା ହେବି ଲାଷ୍ଟରେ, ମୁଁ ଭିଡ଼ିଓ ଏଣ୍ଡ କଲାବେଳେ ଦେଖା ହେବି। ଚାଲନ୍ତୁ କ'ଣ ନେବା। ପୁଦିନା ପତ୍ର ଦେଇଦେଉଛି, ଧୋଇଦେବା ଆଉ ଟିକେ, ଥରେ ଧୋଇଥିଲି। ପୁଦିନା ପତ୍ର ପକାଇ ଦେଉଛି। ଧନିଆ ପତ୍ର ତ ନାହିଁ, ଧନିଆ ପତ୍ର ପକାଉନି। ଆଉ ଏଠି ଲଙ୍କା ଅଦା ପକାଇ ଦେଉଛି। ଦେଖନ୍ତୁ ମୁଁ ଖଟା ପାଣି କେମିତି କରେ, ଆଉ ରସୁଣ ଦେଉନି। ଏଠି ଦେଖନ୍ତୁ, ତେନ୍ତୁଳିକୁ ବତୁରେଇକିନା ରଖିଦେଇଛି, ଆଉ ସେଇ ଖଟା ପାଣିରୁ ଟିକେ ନେଇଗଲି, ତାକୁ ଗ୍ରାଇଣ୍ଡର କରିଦେଉଛି। ନା ଜିରା ଗୁଣ୍ଡ ଧନିଆ ଗୁଣ୍ଡ ତ ଅଛି। ଦେଖନ୍ତୁ, ଗ୍ରାଇଣ୍ଡର କରିକି ନେଇ ଆସିଲି। ଆଉ ଏବେ ମୁଁ ତେନ୍ତୁଳି ମଣ୍ଡଟା ରେଡ଼ି କରିଦେଉଛି। ତେନ୍ତୁଳି ମଣ୍ଡରେ ବେଶୀ ଟିକେ ପାଣି ଦେଇ ଦେଇଥିଲି, ସେଥିପାଇଁ ତାକୁ ଛାଣି ନେଲି। ଚକଟି ଦେଉଛି। ନ ଛାଣିଲେ ଯେଉଁ ତେନ୍ତୁଳିର ଯେଉଁ ଖଦଡ଼ା ଗୁଡ଼ା ରହିଥିବ, ସେଥିପାଇଁ ମୁଁ ଛାଣିଦେଲି, ପରିଷ୍କାର ହେଇଯିବ। ତାପରେ ମୁଁ ଆକୁ ମିଶାଇଦେଲି ଏ ଯେଉଁ ପୁଦିନା ପତ୍ର, ପାଣି। ଦେଖନ୍ତୁ, ଜଲଜିରା ଟିକେ ପକେଇ, ଅଳ୍ପ ଟିକେ ପକେଇଛି, କାହିଁକିନା ତେନ୍ତୁଳି ଦେଇଛି, ତେନ୍ତୁଳି ନଦେଲେ ପୁରା ଜଲଜିରା ପକେଇଥାନ୍ତି। ଆଉ ଲେମ୍ବୁ ଟିକେ ଚିପୁଡ଼ିବି। ଜଲଜିରା ଦେଲେ ଆହୁରି ରାଗ ହେବ ଯେ। ଜିରା ଗୁଣ୍ଡ, ଧନିଆ ପାଉଡ଼ର ସବୁ ପକେଇଦେଲି। ତାପରେ ଆଉ ଲଙ୍କା ଗୁଣ୍ଡ ଦେବିନି, କାହିଁକିନା ଝିଅ କହୁଛି ବହୁତ ରାଗ ହେଇଯାଇଛି, କଞ୍ଚା ଲଙ୍କାଟା ବହୁତ ରାଗ ଅଛି, ଆଉ ଦେବିନି ଲଙ୍କା ଗୁଣ୍ଡ। ଲଙ୍କା ପାଉଡ଼ର ଦେଇଥାନ୍ତି, ଝିଅ କହିଲା ବହୁତ ରାଗ ହେଇଯାଇଛି। ମୁଁ ଗୋଟେ ଲଙ୍କା ଦେଇଛି, ଏତେ ବଡ଼ଟା, ଏତେ ବଡ଼ ଲଙ୍କାଟା, ସେ କହୁଛି ବହୁତ ରାଗ ହେଇଛି, ମୁଁ ସେଥିପାଇଁ ଆଉ ଦେଲିନି। ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବି, ଆଉ ଟିକେ ପାଣି ମିଶାଇ ଦେଉଛି, ଯଦି ରାଗ ହେଇଛି ତ ଏତେ ରାଗ ଲଙ୍କା। ଲୁଣ, ସାଧା ଲୁଣ ଦେଲି, କଳା ଲୁଣ, ସାଧା ଲୁଣଟା ସ୍ୱାଦ ଅନୁସାରେ, ଆଉ ଏଇ ବିଟ୍ ଲୁଣଟା ବି ସ୍ୱାଦ ଅନୁସାରେ। ଚିନି ଅଳ୍ପ, ଖଟା ମିଠା ଫ୍ଲେଭର ଆସିବା ପାଇଁ ମୁଁ ଟିକେ ଚିନି ପକାଏ, କାହିଁକିନା ଟେଷ୍ଟ ବଢ଼ିଯାଏ, ଦୁଇ ଗୁଣ ହେଇଯାଏ। ଲେମ୍ବୁ ଫାଳେ ଚିପୁଡ଼ି ଦେଉଛି, କାହିଁକିନା ଖଟା ହେଇଯାଇଛି, ସେଥିପାଇଁ ଫାଳେ ଦେଇ ଦେଉଛି। ଦେଖନ୍ତୁ, ଆମ ଖଟା ପାଣି ରେଡ଼ି ହେଇଗଲା। ଦେଖନ୍ତୁ, ଆଉ କଳା ଚଣାଟାକୁ ସିଝେଇ ଦେଇଥିଲି, ତାକୁ କାଢ଼ି ଦେଇଛି, ଥଣ୍ଡା ହେବା ପାଇଁ ଏମିତି ମେଲେଇ ଦେଇଛି ଥାଳିରେ। ଆଉ ସେପଟେ ଝିଅ ଆଳୁ ଛଡ଼େଇ ନେଇଯାଉଛି, ସେଟା ଝିଅ କରିଦେଉଛି ତାର। ମୁଁ ଯାଇ ପିଆଜ କାଟିଦିଏ, ପିଆଜ କାଢ଼ିଛି। ଆଉ ଏତିକି ହିଁ ଫ୍ରିଜରେ ଧନିଆ ପତ୍ର ଥିଲା, ପିଆଜଟା କାଟିଦିଏ। ଦେଖନ୍ତୁ, ମୁଁ ଭୁଲରେ ଅନ୍ କରିନଥିଲି। ସେ ଲୁଣ, ସାଧା ଲୁଣ ସ୍ୱାଦ ଅନୁସାରେ, ଆଉ ବିଟ୍ ଲୁଣ ବି ପକାଇ ସାରିଲାଣି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ପିଆଜ ଆଉ ଲଙ୍କା, ତାପରେ ଧନିଆ ଗୁଣ୍ଡ ଯେତିକି ଥିଲା ସେତିକି ପକେଇଛି। ସେ ଲଙ୍କାଟା ଦେ, ଘରେ ଯେଉଁଟା ହେଇଥିଲା, କିଣା ଲଙ୍କା ଦେଉଛୁ କାହିଁକି? କିଣା ଲଙ୍କା ଦେ ନା, ରଙ୍ଗ ହେବ। ଘର ଲଙ୍କାଟା ଦେ, ବହୁତ ଭଲ ଲାଗିବ। ହେଲା, ସେଟା ଖଦ ଖଦଳା ଅଛି, ତାର ଫ୍ଲେଭର ଅଲଗା ପ୍ରକାର ଲାଗିବ। ଦେଖନ୍ତୁ, ଏଇଟା ମୁଁ ଘରେ କରିଥିଲି ଯେଉଁ ଲଙ୍କା ଗୁଣ୍ଡଟା, ଖଦ ଖଦଳା ଲଙ୍କା ଗୁଣ୍ଡଟା। ଅଳ୍ପ ଟିକେ ଦେ, ରାଗ ହେଇଯିବ ତୋର। ଦେ, ସବୁକୁ ମିଶେଇକି ତାର ଚକଟି ନେବ। ମସଲାଟା ତାର ଝିଅ ରେଡ଼ି କରିଛି। ଦେଖନ୍ତୁ, ଜିରା ଗୁଣ୍ଡ କମିଗଲା କି ତୋର? ଜିରା ଗୁଣ୍ଡ ଟିକେ ଅଧିକ ଦେଇ ଦେଉଛି ତାକୁ, ଭଲ ତାର ଫ୍ଲେଭର ଲାଗେ, ସେଥିପାଇଁ ଦେଉଛି ସେ। ଆଉ ତାର ଚକଟି ନେଉଛି, ଦେଖନ୍ତୁ ଭଲ କି ଚକଟି ସାରୁ, ମୁଁ ଦେଖାଉଛି କେମିତି ଚକଟୁଛି। ଫୁଟି ପାରିଲାନି, କାହିଁକି ନା ଆଳୁଟା ଗରମ ଅଛି ତ ଛୋଟ ପିଲା ହାତଟା ହେଲାନି, ସେଥିପାଇଁ ମୁଁ ଚକଟି ଦେଉଛି। ଦେଖନ୍ତୁ, ଆଉ ସେ ଟିକେ ଖଟା ପାଣି ପକାଇ ଦେଉଛି ତାକୁ, ତାର ଫ୍ଲେଭରଟା ଭଲ ଲାଗେ। ଖଟା ପାଣି ବଢ଼ିଆ ଲାଗିଲେ ବି, ପକେଇଲେ ବି ବହୁତ ବଢ଼ିଆ ଲାଗେ, ସେଥିପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ଟିକେ ଧନିଆ ପତ୍ର ଥିଲେ ଭଲ ହେଇଥାନ୍ତା, କିନ୍ତୁ ଧନିଆ ପତ୍ର ଯେତିକି ଅଛି ଏବେ ଚଳେଇ ନେବା। ଏଠି ଦେଖନ୍ତୁ, ଝିଅ ତାର ସବୁ ଗୁପଚୁପ୍ ପୁରେଇ ନେଉଛି। ଆଉ ଜେଜେକୁ ମାଆକୁ ଆଗେ ଦେଇଦେବ ସେ, ତାପରେ ତିନି ଜଣ ଆମେ ଖାଇଦେବା। ହଜବେଣ୍ଡ ବି ଅଫିସରୁ ପଳେଇ ଆସିକି ଫ୍ରେଶ୍ ହେଉଛନ୍ତି, ସେଥିପାଇଁ। ଦେଖନ୍ତୁ, ସେ ତାର ପୁରେଇ ଦେଉଛି। ଚାଲନ୍ତୁ, ମୁଁ ବି ତାକୁ ହେଲ୍ପ କରେ, ନହେଲେ ସେ ଛୋଟ ପିଲା ପାରିବନି। ଏ ଟିଭି ଦେଖୁଛି, କେମିତି କରୁଛି ଦେଖନ୍ତୁ, ହାତ ପାଉନି ତାର ଗୁପଚୁପ୍, ମାଡ଼ ଖାଇବୁ ତୁ। ଚାଲନ୍ତୁ କରିନିଏ, ସେ ଛୋଟ ପିଲା କରିପାରିବନି। ଦେଖନ୍ତୁ, ଆଜି ମୁଁ ରାତିରେ ଡିନରରେ କରୁଛି, ରାତିରେ ମାନେ ଡିନରରେ କରୁଛି ଲାଉ ତରକାରୀ କରିବି। ଲାଉ, ଆଳୁ ଆଉ ବୁଟକୁ ବତୁରେଇ ଦେଇଛି, ବୁଟ ପକେଇକି କରିବି। ଆଉ ଏଠି ମୁଁ ମସଲା ସବୁ ଛେଚି ନେଇଛି, ଅଦା, ରସୁଣ, ପିଆଜ ସବୁ ଛେଚି ନେଇଛି। ଆଜି ଛେଚିକି କରିବି, ଛେଚିକି କଲେ ତାର ଅଲଗା ଟେଷ୍ଟ, ଆଉ ଅଲଗା ଟେଷ୍ଟ ବି। ଆଉ ଆମ ଘରେ ଛେଚା ମସଲା ଭଲ ପାଆନ୍ତିନି, ବୋଉ ବାପା ଭଲ ପାଆନ୍ତିନି, କିନ୍ତୁ ମୁଁ ଆଜି କରିଦେଉଛି। ତାର ବି କାରଣ ଅଛି। ମୋତେ କିନ୍ତୁ ଛେଚା ମସଲା ବହୁତ ହିଁ ଟେଷ୍ଟି ଲାଗେ। ତାର କାରଣ ଏଇଆ ହେଲା, ମୋର ଯେଉଁ ମସଲା ଜାରଟା, ତାର ଯେଉଁ ୱାସର ନା କ'ଣ ସେଇଟା ମୁଁ ତ ଏତେ ଜାଣିନି, ସେଇଟା ଖାଇଯାଇଛି ଆଉ ହେଉନି, ଶବ୍ଦ ବହୁତ ଜୋରରେ ହେଉଛି। ସେଥିପାଇଁ ହଜବେଣ୍ଡ ଅଫିସ୍ ଗଲାବେଳେ ନେଇଯାଇଛନ୍ତି, ଆଉ ହଜବେଣ୍ଡ ତ ଆସିନାହାନ୍ତି, ସେଥିପାଇଁ ମୁଁ ଛେଚିକି କରିଦେଉଛି। ଆଉ ଯେହେତୁ ଡିନରରେ କରିବି, ସେଥିପାଇଁ ଏତେ ବି ମସଲା ଦରକାର ହୁଏନି, ହେବନି, ସେଥିପାଇଁ କରିଦେଉଛି। ଆଉ ଏତିକି ତେଲ ନେଇଗଲି, ଅଳ୍ପ ଟିକେ ତେଲ ଦେଇଦେଉଛି। ଦେଖନ୍ତୁ ମୁଁ କେମିତି କରୁଛି। ଆଉ ଲାଉ ତରକାରୀ ବୋଧେ ମୋର ଫାଷ୍ଟ ଏଇ ଚ୍ୟାନେଲରେ ତାନେ କରୁଛି ବୋଧେ, ରେସିପି ଆପଣମାନଙ୍କୁ ଦେଉଛି ମୁଁ କେମିତି ଲାଉ କରେ। ଆଉ ଲାଉ କ୍ଷୀର ବି ଗୋଟେ ହୁଏ ରେସିପି, ବହୁତ ହିଁ ଟେଷ୍ଟି ଲାଗେ। ଏଇଟା କରୁଛି, ଆପଣମାନଙ୍କ ସହ ସେୟାର କରିଦେଉଛି, ସେଥିପାଇଁ ଚାଲନ୍ତୁ କରିନେବା। କିନ୍ତୁ ଅଳ୍ପ ଟିକେ ଚିନି ପକାଇକି ମୁଁ ତେଜପତ୍ର ପକାଇଦେଲି, ଆଉ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇଗଲା ପରେ ମୁଁ ମସଲା ପକାଇଦେବି। ଦେଖନ୍ତୁ, ଚିନି ବି ରେଡ଼୍ ହେଇ ଆସିଲାଣି। ଦେଖନ୍ତୁ, ମସଲା ପକାଇଦେଲି। ମସଲା ପକାଇଲା ପରେ ମୁଁ ଟମାଟର ପକାଇ ଦେଉଛି। ଆଉ ଏବେ ଯାଉଛି ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ଦେଉଛି। ଦେଖନ୍ତୁ, ହଳଦୀ, ଲୁଣ, ଟମାଟର ପକାଇଲା ପରେ ମୁଁ ଏଠି ଧନିଆ ପାଉଡ଼ର ପକାଇ ଦେଉଛି, ଚଲେଇ ନେଉଛି। ତାପରେ ଲଙ୍କା ପାଉଡ଼ର ପକାଇଦେଲି, ତାପରେ ଚଲେଇ ନେଉଛି ଭଲକି। ଟିକେ ପାଣି ଦେବି, ପାଣି ଦେଇନି। ଦେଖନ୍ତୁ, ମସଲା ତାର କଷି ହେଉଛି। ଆଉ ମୁଁ ଏପଟେ ଅଟା ଚକଟି ନେଉଛି, ଯାଉଛି ଅଟା ଚକଟି ଦେବି। ଦେଖନ୍ତୁ, ଏଠି ବୁଟ ଦେଇଦେଲି, ତାପରେ ଚଲେଇ ନେଉଛି ଟିକେ, ଅଳ୍ପ ଟିକେ ପାଣି ଦେଉଛି ଖାଲି ବୁଟ ସିଝିବା ପାଇଁ। ଆଉ ବୁଟକୁ ଗୋଟେ ସିଟି ଦେଇଦେବି, ତାପରେ ଲାଉଟା ପକେଇବି, କାହିଁକିନା ଲାଉଟା ବହୁତ ଶୀଘ୍ର ସିଝିଯିବ ନା, ସେଥିପାଇଁ। ଦେଖନ୍ତୁ, ଆଉ ବୁଟ ଡାଲି ଗୋଟେ ସିଟି ଦେଲା ପରେ ମୁଁ ଲାଉଟା ପକାଇ ଦେଇଥିଲି। ଆଉ ଦେଖନ୍ତୁ, ମୁଁ ସେତେବେଳେ ସୁଟିଂ କରିପାରିଲିନି ସେଥିପାଇଁ। ଆଉ କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଆଉ ବେଶୀ ଗ୍ରେଭି ରଖିନି, ଏମିତି ଏତିକି ଏତିକି ଗ୍ରେଭି ରଖିଛି। ଆଉ ଛେଚାରେ ବି କେତେ ସୁନ୍ଦର କଲର୍ ହେଇଛି ଦେଖନ୍ତୁ, ଆଉ ବହୁତ ହିଁ ବଢ଼ିଆ କଲର୍ ହେଇଛି। ଆଉ ଏପଟେ ମୁଁ ଅଟା ଚକଟିକି ରୁଟି ବି ଅଧେ କରିସାରିଲିଣି।
ହାଇ ଗାଇସ୍, ଏବେ ମୁଁ କାମ ସାରିକି ବସିଗଲିଣି। ରୁଟି ତରକାରୀ ସବୁ କମ୍ପ୍ଲିଟ୍ କରିସାରିଲିଣି, ବସିଯାଇଛି ଟିକେ। ଆଉ ବସିକିନା ଟିକେ ଏଠି ମୁଁ କ'ଣ କରୁଛି, ଟିଭି ଦେଖିବି ବୋଲି ଟିଭି ଖୋଲିବି। ଆଉ ଝିଅ ତାର ପଢ଼ୁଛି, ମୁଁ କହିଲି ପଢ଼ି ସାର୍, ମୁଁ ଟିଭି ଖୋଲିବି। ଆଜି ତ ଲେଟ୍ରେ ଖାଇବା ହେବ, କାହିଁକିନା ସନ୍ଧ୍ୟାବେଳେ ସମସ୍ତେ ଗୁପଚୁପ୍ ଖାଇ ଦେଇଥିଲୁ, ସେଥିପାଇଁ ଆଉ ଲେଟ୍ରେ ଖାଇବେ। ଲେଟ୍ରେ ଖାଇବେ ମାନେ ବାପା ତ ନିହାତି 9ଟା ବେଳେ ଖାଇଦେବେ, କାହିଁକିନା ଏବେ 9ଟା ହେଇନି ସେଥିପାଇଁ। ଆଉ ଆମେ ଖାଉ ଖାଉ 10:30 ହେଇଯିବ, କାହିଁକିନା ଗୁପଚୁପ୍ ଖାଇଛୁ। ଆଉ ପୁଣି ଆଉ ଗୁପଚୁପ୍ ଖାଇଲେ ବେଶୀ ବି ଭୋକ ହୁଏନି, ସେଥିପାଇଁ ଲେଟ୍ରେ ଖାଇବ। ଆଉ ମୁଁ ଭାବିଲି ମୋ ଭିଡ଼ିଓକୁ ଏଣ୍ଡ କରିଦିଏ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତେବେ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର ଆଉ good night, take care, thanks for watching, bye bye.